ଚାନ୍ଦବାଲିରେ ପ୍ରେମଲତା ଦେବୀଙ୍କର ଏକାଦଶ ସ୍ମୃତିଚାରଣ ସଭା। ସଂଗ୍ରାମ ସେନା ପକ୍ଷରୁ ବୃକ୍ଷ ଓ କମଳ ବଣ୍ଟନ ସହ ଶିଶୁ ଚିତ୍ରକର ଓ ସଫଳ ଚାଷୀକୁ ସମ୍ମାନିତ। ଚାନ୍ଦବାଲିରେ ପ୍ରେମଲତା ଦେବୀଙ୍କର ଏକାଦଶ ସ୍ମୃତିଚାରଣ ସଭା ସ୍ଥାନୀୟ ବିବେକାନନ୍ଦ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ଆଇନଜୀବୀ ଉପେନ୍ଦ୍ର ସଭାପତିତ୍ୱ କରିଥିଲା ବେଳେ ଅତିଥି ଭାବେ ମୁରଲୀ ପଡ଼ିଲା, ଇଞ୍ଜିନିୟର ଚମ୍ପକଲାଲ ମହାନ୍ତି, ଗୟାଧର ଦାସ, ରତିକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସ୍ମୃତିଚାରଣ ସଭାରେ ସଂଗ୍ରାମ ସେନା ପକ୍ଷରୁ ଦୁଇ ଜଣ ଶିଶୁ ଚିତ୍ରକର, ପାଞ୍ଚ ଜଣ ସଫଳ ଚାଷୀକୁ ସମ୍ମାନିତ କରାଯାଇଥିବା ପରେ ଭିନ୍ନକ୍ଷମ, ଗରିବ ଓ ଅସହାୟମାନଙ୍କୁ କମଳ ଓ ବସ୍ତ୍ରଦାନ କରାଯାଇଥିଲା। ଏହି ସ୍ମୃତି ସଭାରେ ଭାଗ ନେଇଥିବା ସମସ୍ତ ଲୋକଙ୍କୁ ବୃକ୍ଷ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗ୍ରାମ ସେନା ସହ ବିବେକାନନ୍ଦ ଆଶ୍ରମର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
କହିଲା, ମଣିଷ ହାତ ନ ଗୁରୁ ଦି ଜଣଙ୍କୁ ଦେବି, ଆଶିଷ ଭାଇକି ଦେବି ଛୁଞ୍ଚି, ସଂଗ୍ରାମ ଭାଇ ଦେବି ଛୁରୀ। ମୁଁ ଆପଣଙ୍କୁ ଦେବିନି, ସଂଗ୍ରାମ ଭାଇକି ଦେବି। ମୁଁ ଆଶିଷ ଦେବି ଛୁଞ୍ଚି, ସଂଗ୍ରାମ ଭାଇ ଦେବି ଛୁରୀ।
ସାଧ ହେଇଥିଲେ ବି, ତେଣୁ ଆମେ ଜନ୍ମଦିନରେ ଯେଉଁ କେକ୍ କାଟୁଛନ୍ତି, ଯେତିକି ପ୍ଲାଷ୍ଟିକ ଆମେ ପରିବେଶ
ନେଇକି ନେବା ନା ଆଉ।
ପାଞ୍ଚ ଜଣ ଛିଡ଼ା ହେଇଯିବ ଟିକେ ଉଠି ଆସିବା ପାଇଁ ଯୋଉ ଆସୁଛନ୍ତି ଆପଣ ମା ମାନେ, ଭାଇମାନେ, ସାନ ଭାଇମାନେ।